ଏଫଏମ କଲେଜ ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ କଲେଜର ଆଭ୍ୟନ୍ତରୀଣ ତଦନ୍ତ କମିଟି। ଓଟିଭିକୁ ମିଳିଥିବା ଆଇସିସି ତଦନ୍ତ ରିପୋର୍ଟରୁ ଏହା ଜଣାପଡ଼ିଛି। ଆଇସିସି ପକ୍ଷରୁ କଲେଜର ପ୍ରିନ୍ସିପାଲଙ୍କୁ ଗତ ଜୁଲାଇ ୧ ତାରିଖରେ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟ ଅନୁସାରେ ପୀଡ଼ିତା ଆଣିଥିବା ଅଭିଯୋଗର ତଦନ୍ତ କରାଯାଇଥିଲା। ପୀଡ଼ିତାଙ୍କର ଅଭିଯୋଗକୁ ସମୀର ସାହୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ପୀଡ଼ିତାଙ୍କର ଉପସ୍ଥାପନା କମ୍ ରହିଥିବାରୁ ତାଙ୍କ ପ୍ରତି କଠୋର ଅନୁଶାସନ ଗ୍ରହଣ କରିଥିଲେ। ହେଲେ କେବେ ବି ଫେଭର କଥା କହି ନଥିବା କି ଏକାନ୍ତରେ ଭେଟି ନଥିବା କହିଥିଲେ। ସେହିପରି ସବୁ ପିଲାଙ୍କ ପ୍ରତି ତାଙ୍କର ବ୍ୟବହାର ସମାନ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତଦନ୍ତ ପରିସରଭୁକ୍ତ କୌଣସି ଛାତ୍ରଛାତ୍ରୀ ଅଧ୍ୟାପକ ସମୀର ସାହୁଙ୍କ ବିଷୟରେ ଚରିତ୍ରଗତ ଆକ୍ଷେପ କରିନାହାନ୍ତି କି ତାଙ୍କର ଖରାପ ବ୍ୟବହାର ବିଷୟରେ ବୟାନ ଦେଇନାହାନ୍ତି ବୋଲି ତଦନ୍ତ ରିପୋର୍ଟରେ ଲେଖାଯାଇଛି। ବିଭାଗୀୟ ମୁଖ୍ୟ ଭାବରେ ଅଧ୍ୟାପକ ସମୀର ସାହୁ ପୀଡ଼ିତାଙ୍କର ଉପସ୍ଥାନକୁ ନେଇ ତାଗିଦ କରିବା ସହ ସତ ହେଲେ ଶାରୀରିକ ନିର୍ଯାତନା କିମ୍ବା ଏ ସମ୍ପର୍କିତ କୌଣସି ପ୍ରମାଣ କମିଟିର ଯାଞ୍ଚ ସତ୍ତ୍ୱେ ହସ୍ତଗତ ହୋଇନାହିଁ ବା ପ୍ରମାଣିତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି କମିଟି ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ବିଲକୁଲ ମିଛ। ଆଇସିସି କିଛି ସୁପ୍ରିମ ଅଥରିଟି ନୁହଁ। ଆଇସିସି ଯାହା ଫ୍ୟାକ୍ଟ ପାଇଛି ତାରି ଉପରେ ହିଁ ରିପୋର୍ଟ ଦେଇଛି। ଯାହା ଅଡିଓ ଭିଜୁଆଲ ପାଇଛି, ଯାହା ଦେଇଛି, ଆମେ ଯାହା ସବୁଆଡ଼େ ସମାନ ଦେଇଛୁ, ସଜେସନ ଯାହା ଦେବା କଥା ଦେଇଛୁ। ବାକି ସବୁ ଜିନିଷ ତଦନ୍ତ ଚାଲିଛି, ତଦନ୍ତରେ ଆମେ ସହଯୋଗ କରିବୁ। ଦସ୍ତାବିଜ ଆମେ ତ ସବୁ ଭିଡିଓ ରେକର୍ଡିଂ ଉପରେ କରିଛୁ, ମୁଁ ସେଟା ଦେଇଛି ଅଲରେଡି। କିଛି ଏଗେନଷ୍ଟରେ ଯାଇନି ନା, ସେମିତି କିଛି ମୁଁ କହିବିନି, ନୋ କମେଣ୍ଟସ। ତଦନ୍ତ ଚାଲିଛି, କିନ୍ତୁ ଆମେ ଯାହା ଯେତିକି ଫ୍ୟାକ୍ଟସ ପାଇଛୁ ଆମେ ଦେଇଛୁ।
ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ନା, ଜଣ ଜଣକା ସବୁ ପଚାରିଲେ, ବୁଝିଲେ। ଆପଣ ପରା ଏଇଠି ଥିଲେ, ଜଣ ଜଣକା ସବୁ ପଚାରିଲେ। ନାଇଁ, ଜଣ ଜଣକା।
ନା, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି ଯେ ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିଛନ୍ତି, ସିଏ ବି ସରକାରକୁ ଜଣେଇବେ। ୟୁଜିସି ଟିମ୍ ବି ତଦନ୍ତ କରିଛନ୍ତି, ସିଏ ବି ତାଙ୍କର ୟୁଜିସି ଜଣେଇବେ। ତେଣୁ ଦେଖାଯାଉ କ'ଣ ଆସୁଛି, ନିଷ୍କର୍ଷ କ'ଣ ବାହାରୁଛି ବା ରେକମେଣ୍ଡେସନ କ'ଣ ଆସୁଛି। ନାଇଁ, ସେ ତ ସ୍ପଟ ଦେଖିଲେ, ସ୍ପଟ ଦେଖିଲା ପରେ ସେଇଟା ତାଙ୍କର ଇଣ୍ଟରନାଲ ଡିସ୍କସନ। ଯେ ମତେ ତ ଘଟଣାକ୍ରମ ଉପରେ ପଚାରିଲେ।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଏଫଏମ କଲେଜ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରକାଶ, ଏଫଏମ ଛାତ୍ରୀ ମୃତ୍ୟୁ ମାମଲାରେ ୟୁଜିସି ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍, ଉଚ୍ଚଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଟିମ୍, ଏ ତିନୋଟି ଟିମ୍, ତଦନ୍ତକାରୀ ଟିମ୍ ଲଗାତାର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। କିନ୍ତୁ ୟା ଭିତରେ ଯୋଉ ଆଇସିସି ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ଆଇସିସି ମେମ୍ବର ମାନେ ଯେଉଁମାନେ ରହିଛନ୍ତି ସେମାନେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି ତାକୁ ଦେଖିଲେ ତାଳମେଳ ରହୁନାହିଁ। ଏ ରିପୋର୍ଟ ବାବଦରେ ଆମକୁ ଟିକେ କୁହନ୍ତୁ ପ୍ରକାଶ।
ଦେଖନ୍ତୁ, ଗତ 1 ତାରିଖ ଦିନ ଆଇସିସି ଯେତେବେଳେ ସମ୍ପୃକ୍ତ ମୃତ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଥିଲା ଆଇସିସି ନିକଟରେ, ଏକୁ ନେଇକି ତନାଘନା କରିଥିଲା ଆଇସିସି କମିଟି ଏବଂ ଆଇସିସି କମିଟି 1 ତାରିଖ ଦିନ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା, ଯାହାକି 9 ଫର୍ଦ୍ଦ ସମ୍ବଳିତ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା, ଯାହାକି କଲେଜ କର୍ତ୍ତୃପକ୍ଷକୁ ଦେଇଥିଲେ। ଯେଉଁ କଥା ଛାତ୍ରୀ ଜଣଙ୍କର ଅଭିଯୋଗ ଥିଲା ଯେ ସାର୍ ତାଙ୍କୁ ମାନସିକ ଯନ୍ତ୍ରଣା, ଶାରୀରିକ ଯୋଉ ଫେଭର କଥା କୁହାଯାଉଥିଲା ସେ କଥା ଅଭିଯୋଗ କରିଥିଲେ ଏବଂ ବହୁ ସମୟରେ ତାଙ୍କୁ ମାନସିକ ଯନ୍ତ୍ରଣା ଦେବା କଥା ଅଭିଯୋଗ କରିଥିଲେ। ଏ ନେଇକି ତଦନ୍ତ କମିଟି ରିପୋର୍ଟ କରିଥିଲା, ଯୋଉ ରିପୋର୍ଟରେ କି 9 ଫର୍ଦ୍ଦ ସମ୍ବଳିତ ଏ ରିପୋର୍ଟରେ ଅଛି। ଆଉ ଯୋଉ ରିପୋର୍ଟରେ କି ଆଇସିସି କମିଟିର ଯୋଉ ମେମ୍ବର ମାନେ ଅଛନ୍ତି ସେମାନେ କହିବା କଥା ଯେ ସେମାନେ ଯେତେବେଳେ ତଦନ୍ତ କରିଥିଲେ ଅଡିଓ କଲ୍, ତା ସହିତ ଭିଡିଓଗ୍ରାଫି ଏବଂ ତା ସହିତ ଆମେ ଯଦି କହିବା ସମସ୍ତଙ୍କୁ ପଚରା ଉଚରା ପରେ ସେଭଳି କୌଣସି ଛାତ୍ରୀ ଜଣକ ଆଣିଥିବା ଅଭିଯୋଗର କୌଣସି ପ୍ରମାଣ ତଥ୍ୟ ମିଳୁନାହିଁ ବା ଏ ଅଭିଯୋଗର କୌଣସି ସତ୍ୟତା ନାହିଁ, ଯାହାକି ଏଇ 9 ଫର୍ଦ୍ଦ ଭିତରେ ସମ୍ପୂର୍ଣ୍ଣ କଥା ଲେଖାଯାଇଛି। ଗୋଟିଏ ଜାଗାରେ ବି କୌଣସି ଜାଗାରେ ଛାତ୍ରୀ ଯୋଉ ଏଚଓଡିଙ୍କ ବିରୁଦ୍ଧରେ ଏ ଫର୍ଦ୍ଦରେ ଲେଖାଯାଇ ନାହିଁ। ତ ଏକୁ ନେଇକି ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରାଯାଇଛି କି ଛାତ୍ରୀ ଜଣକ କହୁଛନ୍ତି ସାର୍ ଜଣକ 6 ମାସ ପୂର୍ବରୁ ଖେଳ ପଡ଼ିଆ ପାଖରେ ତାଙ୍କୁ ଫେଭର କଥା କହିଥିଲେ, ଶାରୀରିକ ସମ୍ପର୍କ କଥା କହିଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ କ୍ଲାସ ରୁମରେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଇଏ ଅଭିଯୋଗର କୌଣସି ସତ୍ୟତା ଥିବା ଆଇସିସି କମିଟି ଜାଣିବାକୁ ପାଇନଥିଲା, ଯୋଉଟାରେ କି ଏଇ ଯୋଉ ରିପୋର୍ଟ 9 ଫର୍ଦ୍ଦ ସମ୍ବଳିତ ଅଛି ତା ଦେହରେ ଉଲ୍ଲେଖ କରାଯାଇଛି। ତ ଆମେ ବି ମଧ୍ୟ ଏକଥା କହିଥିଲୁ, ତା ସହିତ ବାଲେଶ୍ୱର ସାଂସଦ ମଧ୍ୟ ଯେ କହିଥିଲେ ଯେ ଯୋଉ ଆଇସିସି ରିପୋର୍ଟ ଯୋଉ ପ୍ରସ୍ତୁତ କରିଛି ଏ ରିପୋର୍ଟର କିଛି ଆଧାର ନାହିଁ, ଏ ନିରାଧାର ରିପୋର୍ଟ ଅଛି ଏବଂ ଏଥିରେ କେବଳ ଯେ ଏଚଓଡି ଅଛନ୍ତି, ବିଭାଗୀୟ ଏଚଓଡି, ତାଙ୍କୁ ଏଠି କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଛାତ୍ରୀ ଜଣକୁ ଦୋଷାରୋପ କରାଯାଇଛି, ଯାହାଫଳରେ ଛାତ୍ରୀ ଜଣକ ନ୍ୟାୟ ନ ପାଇ ଏଭଳି କାର୍ଯ୍ୟ ଆପଣେଇବା ପାଇଁ ଆପଣେଇ ନେଇଥିଲା ବା ଏଭଳି ପନ୍ଥା ଆପଣେଇ ନେଇଥିଲା। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଥିବେ, ଏ ନେଇକି ଆଇସିସି କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଆଜି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ କି ଆମେ ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ସ୍ଥିତି, ଯୋଉମାନଙ୍କ କଥା କୁହାଯାଉଥିଲା ଆଉ ଛାତ୍ରଛାତ୍ରୀଙ୍କ ଠାରୁ ଏବଂ ସାର୍ଙ୍କ ଠାରୁ ଏଭଳିଆ ନେଲା ପରେ କୌଣସି ପ୍ରକାର ଏଭଳିଆ ସାର୍ଙ୍କ ବିରୁଦ୍ଧରେ ଏ ଅଭିଯୋଗ ମିଳିଥିଲା। ଗୋଟେ ପଟରେ ଆପଣ ଦେଖିବେ, ଏ ଯୋଉ 9 ଫର୍ଦ୍ଦ ସମ୍ବଳିତ ଯୋଉ ଆଇସିସି ରିପୋର୍ଟ ପ୍ରସ୍ତୁତ କରାଯାଇଛି, ସେଥିରେ ଛାତ୍ରୀ ଜଣକ ଆଣିଥିବା ଅଭିଯୋଗରେ ଗୋଟିଏ ବି ସତ୍ୟତା ଥିବା ଏ ରିପୋର୍ଟରେ ପ୍ରକାଶ ପାଇନାହିଁ। ଯାହାକି ଯୋଉ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ କି ସାର୍ ତାକୁ ଫେଭର କଥା 6 ମାସ ପୂର୍ବରୁ ଖେଳ ପଡ଼ିଆ ପାଖରେ କହିଥିଲେ, ଶାରୀରିକ ସମ୍ପର୍କ କଥା କହିଥିଲେ ଏବଂ ତା ସହିତ ଯେତେବେଳେ ସେ କ୍ଲାସକୁ ଯାଉଥିଲେ ସାମାନ୍ୟ 2-3 ମିନିଟ ବିଳମ୍ବ ହେଲେ।
ପ୍ରକାଶ, ଯେତେବେଳେ ଯିଏ ଏଫଏମ୍ ମୃତ ଛାତ୍ରୀଙ୍କ କଥା ଛାଡ଼ନ୍ତୁ, ଯେତେବେଳେ ନିଜେ ତାଙ୍କର ଯୋଉ ସାଙ୍ଗସାଥୀ ମାନେ ମଧ୍ୟ ତାଙ୍କର ମୃତ୍ୟୁ ପରେ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ପରିସ୍ଥିତି ସେତେବେଳେ କ୍ରିଏଟ୍ କରାଯାଇଥିଲା, ଯୋଉଥିପାଇଁ ଛାତ୍ରୀ ଜଣକ ଇଏ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏ ଆଇସିସି ରିପୋର୍ଟ ଦେଖିଲେ ଲାଗୁଛି ଯେ ପୁରା କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ତା ସହିତ ପୁରା ବିପରୀତ ଯାହା ଅଭିଯୋଗ କରିଥିଲେ ଏଫଏମ୍ ମୃତ ଛାତ୍ରୀ, ତାର ପୁରା ବିପରୀତ ରହିଛି ଆଇସିସି ରିପୋର୍ଟରେ ଏବଂ ମେମ୍ବର ମାନେ ମଧ୍ୟ ସିଧାସଳଖ ଏ କଥାକୁ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ କଥାକୁ ସିଧାସଳଖ ଭାବେ ସ୍ୱୀକାର କରିଛନ୍ତି। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଯୋଉ ପିଲାମାନେ ଯେତେବେଳେ କଟୁ ମନ୍ତବ୍ୟ ଦଉଥିଲେ ମୃତ ଛାତ୍ରୀ ଜଣକ ନାଁରେ, ଆପଣ ଜାଣିଥିବେ ବାଲେଶ୍ୱର ସାଂସଦ ଏହାକୁ ନେଇକି ମଧ୍ୟ ଅଭିଯୋଗ କରିଥିଲେ ଯେ ପ୍ରକୃତରେ ଯୋଉ ଯୋଉ ଛାତ୍ରଛାତ୍ରୀମାନେ ଏ ଛାତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ସେମାନଙ୍କୁ ପଚରାଉଚରା ହେଇଛି ତ, ସେମାନେ ଏ ତଦନ୍ତ ରିପୋର୍ଟରେ ତାଙ୍କର ରିପୋର୍ଟ ପ୍ରକାଶ ପାଇଛି ତ, ଆଉ କାହିଁକି ଏ ତଦନ୍ତ ରିପୋର୍ଟରେ ସେ ଛାତ୍ରଛାତ୍ରୀମାନଙ୍କର ତଦନ୍ତ ରିପୋର୍ଟ ପ୍ରକାଶ କରାଯାଇ ନାହିଁ ଏବଂ ଶୂନ୍ୟସ୍ଥାନ ଛଡ଼ାଯାଇ କେବଳ କାହିଁକି ସିଗ୍ନେଚର କରାଯାଇଛି, ଏ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆପଣ ଜାଣୁଛନ୍ତି, ଜଣେ ଛାତ୍ରୀ ଯଦି ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ବା ଅଧ୍ୟାପକଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି, ତାକୁ ଅତି ହାଲକା ଭାବେ ନେଇ ମାତ୍ର 5-7 ଦିନର ରିପୋର୍ଟ ପ୍ରସ୍ତୁତ କେମିତି ହେଲା? ଆଉ ଏ ସମସ୍ତ ଯୋଉ ଆଇସିସି କମିଟିର ମେମ୍ବର ମାନେ ରହିଲେ ସେମାନଙ୍କୁ କେମିତି?
ପ୍ରକାଶ, ରିପୋର୍ଟ କେଉଁ ଆଧାରରେ ପ୍ରକାଶ କରାଯାଇଥିଲା, ଏ ରିପୋର୍ଟ କିଭଳି ଭାବରେ ପ୍ରକାଶ କରାଗଲା ଏବଂ କଣ କଣ ତଥ୍ୟ ପ୍ରମାଣକୁ ଆଧାର କରି ଏ ରିପୋର୍ଟରେ ଏଭଳି କଥା ଉଲ୍ଲେଖ ରହିଛି, ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହେବ।